ଏବଂ ଯେଉଁ ବାରିକେଡ୍ ବ୍ୟବସ୍ଥା ହେଇଛି, ବାରିକେଡ୍ ଏପର୍ଯ୍ୟନ୍ତ ଲୋକମାନଙ୍କର ଏଣ୍ଟ୍ରି ହେଇନାହିଁ।
ବ୍ୟାପାର ଯାହା ଲାଗୁଛି। ପୋଲିସ
YMCA ଛକରେ ଏବେ ବି ବହୁ ସଂଖ୍ୟାରେ ଲୋକମାନେ ଛିଡ଼ା ହୋଇଛନ୍ତି ଏବଂ ଭିଡ଼ ଏତେ ହେଇଛି କି ପୋଲିସକୁ ମ୍ୟାନେଜ କରିବା ମଧ୍ୟ କଷ୍ଟକର ହେଇପଡ଼ିଲାଣି। ପୋଲିସ ତରଫରୁ ଏଥର ନୂତନ ଜିଗ୍ଜାଗ୍ ବାରିକେଡିଂର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଭିଡ଼ ଏତେ ଅଧିକ ଥିଲା କି ଜିଗ୍ଜାଗ୍ ବାରିକେଡିଂ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ପହଞ୍ଚି ନାହାନ୍ତି।
ବ୍ୟାରିକେଡ୍ ଭାଙ୍ଗିବା, ପୋଲିସ ବ୍ୟାରିକେଡ୍ ଲାଠି ଚାଳନା କରି ଘଉଡ଼େଇବା ଆରମ୍ଭ କରିଛି ଗୋଟା ସାଇଡ୍ରୁ ଏବଂ 10,000ଟା ପୋଲିସ ମୁଲକୁ ଲାଠି ଚାଳନା ନୁହଁ, ବରଂ ପୋଲିସ ଭଲ ଲାଠି ଚାଳନା।
ତା ପୂର୍ବରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯାହା କୁହାଯାଇଥିଲା କି ଆଜି ସକାଳ 9ଟାରୁ ଟିକେଟ୍ ବିକ୍ରି ହେବ ଏବଂ ସେଥିପାଇଁ 6ଟା ସମୟରୁ ହିଁ ବାରିକେଡ୍ ଭିତରେ ଲୋକମାନଙ୍କୁ ଏଣ୍ଟ୍ରି ମିଳିବ, କିନ୍ତୁ ଲୋକମାନେ ଆଉ 6ଟା ପର୍ଯ୍ୟନ୍ତ ଅପେକ୍ଷା କରିନଥିଲେ।
ସ୍ଥିତିଟାକୁ ନିୟନ୍ତ୍ରଣ କରିବା ଏତେ ସହଜ ନୁହଁ। ଲୋକ ମଧ୍ୟ
ଗତକାଲିଠାରୁ ବାରିକେଡ୍ ବାହାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଭିଡ଼ ଜମାଇଥିଲେ, ଯେଉଁ ଭିଡ଼ ଏବେ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଥିବା ଭଳି ଦେଖିବାକୁ ମିଳୁଥିଲା।
ପୋଲିସ ଲୋକ ମଧ୍ୟ ଏବଂ ପୋଲିସ ବା କରିବ ତେବେ କରିବ କ'ଣ? ବ୍ୟାରିକେଡରେ ଧାଡ଼ି ବାନ୍ଧି କେମିତି ଲୋକମାନେ ଆସିବେ ସେଥିପାଇଁ କି ଉଦ୍ୟମ କରୁଛି ଏବଂ ଆବଶ୍ୟକ ପଡ଼ିଲେ ଆକ୍ସନ ମଧ୍ୟ।
ଆମ ସହିତ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମର ପ୍ରତିନିଧି କଟକରୁ ଯୋଡ଼ି ହେଉଛନ୍ତି ବାରବାଟୀ ନିକଟରୁ। ନଭେଶ, କିଛି ବାଟ ବାହାରିଲାଣି କି କେମିତି ଏଣ୍ଟ୍ରି କରାଯିବ, ସ୍ଥିତି କ'ଣ ବର୍ତ୍ତମାନ ସେଠି?
ଦେଖନ୍ତୁ, ବାଟ ବାହାରିଛି। ବାଟ ହେଉଛି ଯେ ବସିବା ପାଇଁ ସମସ୍ତଙ୍କୁ କୁହାଯାଇଛି, ଶୃଙ୍ଖଳିତ ଭାବେ ସମସ୍ତେ ବସି ରହିବେ। ତାପରେ ସ୍ଥିତି ଦେଖିକି ଏଇ ବସିଥିବା ଦର୍ଶକମାନଙ୍କୁ ଧାଡ଼ିରେ ପରିବର୍ତ୍ତିତ କରିଦିଆଯିବ ଏବଂ ତାପରେ ଏମାନେ ଧାଡ଼ିରେ ଯିବେ। କିନ୍ତୁ ସମସ୍ୟା ରହୁଛି ଯେ ଏମାନଙ୍କୁ ଧାଡ଼ିରେ ଛିଡ଼ା କରିବା ଏକ ପ୍ରକାର କାଠିକର ପାଠ। ଡିସିପି ଆସି ଘଟଣାସ୍ଥଳରେ ପହଞ୍ଚିଲେ। ଡିସିପିଙ୍କ ସହିତ ତାଙ୍କର ଯେଉଁ ଫୋର୍ସ ତାଙ୍କ ସହିତ ରୁହେ, ସେ ମଧ୍ୟ ପହଞ୍ଚିଲେ ଏବଂ ଯେଉଁ ଲୋକମାନେ ଅତିରିକ୍ତ ଲୋକ ଯେଉଁମାନେ ଧାଡ଼ି କରିନାହାନ୍ତି ସେମାନଙ୍କୁ ପୁଣି ଥରେ ଧାଡ଼ିରେ ବସିବା ପାଇଁ କୁହାଯାଉଛି ଏବଂ ଲୋକମାନଙ୍କୁ ଲିଟରାଲି ଘଉଡ଼େଇବା ଆରମ୍ଭ କରିଛି। ବିଶୃଙ୍ଖଳିତ ଆଚରଣ ଯେଉଁମାନେ କରୁଛନ୍ତି, ପୋଲିସର କଥାକୁ ଯେଉଁମାନେ ଶୁଣୁନାହାନ୍ତି, ସେମାନଙ୍କୁ ଘଉଡ଼େଇବା ଆରମ୍ଭ କରିଛି ପୋଲିସ। ଏବଂ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ନିଜେ ଡିସିପି କଟକ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଆଡ଼ିସନାଲି ଯେଉଁ ଫୋର୍ସ ଥିଲା ସେ ଫୋର୍ସକୁ ବର୍ତ୍ତମାନ ଡକାଯାଇଛି ଏବଂ ଦେଖୁଛନ୍ତି ଡିସିପି ନିଜେ ଘଟଣାସ୍ଥଳରେ ଅଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଉଦ୍ୟମ କରୁଛନ୍ତି। ବାସ୍ତବିକ ଯେତିକି ସଂଖ୍ୟକ ଟିକେଟ୍ ରହିଛି ତାଠାରୁ ବହୁତ ଅଧିକ ସଂଖ୍ୟକ ଲୋକ ରହିଛନ୍ତି ଏବଂ ଏମାନଙ୍କୁ ଧାଡ଼ିରେ ଛିଡ଼ା କରିବା, ଧାଡ଼ିରେ ରଖିବା ଏକ ପ୍ରକାର ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହୋଇଛି ଏବଂ ବହୁତ ଲୋକ ଏମିତି ରହିଛନ୍ତି ଯେଉଁମାନେ କି ଏବେ ଚାହୁଁଛନ୍ତି ସେମାନେ।
ଇଏ ଲାଇନ, ଇଏ ଧାଡ଼ି କେତେ ବାଟ ପର୍ଯ୍ୟନ୍ତ ଏମିତି ଲମ୍ବିଛି ନଭେଶ?
ଦେଖନ୍ତୁ, 10,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଇ YMCA ସାମ୍ନାରେ ଛିଡ଼ା ହୋଇଛନ୍ତି। ଦୁଇଟି ଲାଇନ୍ ଆପଣ ଏଇଠି ଦେଖୁଛନ୍ତି, କିନ୍ତୁ ଲାଇନ୍ ଆଗକୁ ଯାଇକି ପାଖାପାଖି 4, 5, 6 ଏମିତିକି ଗୋଟେ ଜାଗାରେ ପୁରା 10 ଫୁଟର ରାସ୍ତା ଭର୍ତ୍ତି ହେଇଯାଇଛି। ଯଦି ଏମାନଙ୍କୁ ଦୁଇ ଦୁଇ ଜଣ କରିକି ଦୁଇଟି ଲାଇନ୍ରେ ଏମାନଙ୍କୁ ବସେଇ ଦିଆଯିବ, ହୁଏତ ଏହା ଓଏମ୍ପି ପର୍ଯ୍ୟନ୍ତ ଲାଇନ୍ଟା ଲମ୍ବି ଯାଇପାରେ କିମ୍ବା ତା ଆଗକୁ ଚାଲେ। କାରଣ ଯେତିକି ଲୋକ YMCA ସାମ୍ନାରେ ଅଛନ୍ତି, ସମାନ ସଂଖ୍ୟକ ଲୋକ ସେଇ ପାଖାପାଖି 10,000 କିମ୍ବା ତାଠୁ କମ୍ ସଂଖ୍ୟକ ଲୋକ YMCA ଠାରୁ ମଧୁ ଷ୍ଟାଚୁ ପର୍ଯ୍ୟନ୍ତ ସେଠି ରହିଛନ୍ତି। ଏବଂ ଗୋଟେ ଫେଜ୍ର ଗଲା ଏ ବ୍ୟାରିକେଡ୍ ରହିଥିଲା, ସେକେଣ୍ଡ ଫେଜ୍ର ବ୍ୟାରିକେଡ୍ରେ ଏଠି ଆଉ କିଛି ଲୋକ ରଖାଯାଏ, କିଛି ନୁହଁ, ସମାନ ସଂଖ୍ୟକ ଲୋକ ଏଠି ମଧ୍ୟ ସେଇ 5-7 ହଜାର ଲୋକ ଏମିତି ହେବେ। ତେଣୁ ଏତେ ଲୋକଙ୍କୁ ଏତେ ଏକାଥରେ ଲାଇନ୍ରେ ରଖିବା ଏବଂ ତାପରେ ପୁଣି ଏମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିବା ଗୋଟେ ବହୁତ ବଡ଼ ଗୋଟେ କାଠିକର ପାଠ। ଏବଂ ପୋଲିସ ସେମାନଙ୍କୁ କହୁଛି ବାହାରକୁ ଯିବା ପାଇଁ, ଯେଉଁମାନେ ଧାଡ଼ି ନ କରିବେ ସେମାନେ ବାହାରକୁ ଯାଆନ୍ତୁ। ପୋଲିସର ନିବେଦନ ଯେ ଯଦି ଧାଡ଼ି ନ କରିପାରୁଛନ୍ତି ତେବେ ବାହାରକୁ ଯାଆନ୍ତୁ ଏବଂ ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଆବଶ୍ୟକ ସ୍ଥଳେ ପୋଲିସ ସେମାନଙ୍କୁ ଉତ୍ତମ ମଧ୍ୟମ ଦେବା ପାଇଁ ଦେବାରୁ ମଧ୍ୟ ପଛକୁ ଯାଇପାରୁନାହିଁ। ତେଣୁ ଆପଣ ଦେଖୁଥିବେ ଲୋକମାନେ ଯେଉଁମାନେ ଫେରୁଛନ୍ତି ଏମାନେ ସମସ୍ତେ ଧାଡ଼ି ବାନ୍ଧିବା ପାଇଁ ଫେରୁଛନ୍ତି। ପୋଲିସ ସେମାନଙ୍କୁ ଆବଶ୍ୟକ ସ୍ଥଳେ ବୁଝାସୁଝା କରୁଛି, ଯେଉଁଠି ଆବଶ୍ୟକ ପଡ଼ୁଛି ଏମାନଙ୍କ ଉପରେ ବଳ ପ୍ରୟୋଗ କରୁଛି। କିନ୍ତୁ ମୂଳ କଥା ରହୁଛି ଶୃଙ୍ଖଳିତ ଭାବେ ସେତେବେଳେ ସବୁ କିଛି ବ୍ୟବସ୍ଥା ହୋଇପାରିବ ଯେତେବେଳେ କି ଧାଡ଼ି ହୋଇପାରିବ। ଏବଂ ଏ ଧାଡ଼ି ଆପଣ ଦେଖୁଥିବେ ଆଖି ଯେ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଧାଡ଼ି ଆଉ ଧାଡ଼ି। ଭାଇନା, କେତେ ସମୟ ହେଲା ଆସିଲେଣି, ବସିଲେଣି ଏଠି?
3-4 ଘଣ୍ଟା।
ଚାଲିଲାଣି। କୋଉଠି ଥିଲେ? କ୍ରାଉଡରେ ଭିତରେ ଥିଲେ ଏବଂ ଏବେ ଧାଡ଼ି ବାନ୍ଧି ଆସିଲେ। ଭାବୁଛନ୍ତି ଅସୁବିଧା କୋଉଠି ରହୁଛି, କାହିଁକି କେମିତି ହଉଛି ବୋଲି ସମସ୍ୟା?
ପ୍ରଶାସନର ଟିକେ ଡିସିପ୍ଲିନ ଅଭାବ ରହୁଛି। ବ୍ୟାରିକେଡ଼ ବହୁତ ଆଗରୁ ହେବା ଦରକାର। ଲୋକ ବହୁତ ଗ୍ୟାପ୍ ହେଇଯାଇଛି, ମ୍ୟାସ୍ ଗ୍ୟାଦରିଂ ହେଇଯାଉଛନ୍ତି ଲୋକମାନେ। ତ ଏବେ ଏଇ ସିଷ୍ଟମଟା ଆଗରୁ କରିଥିଲେ ହଁ, କିନ୍ତୁ କ୍ରାଉଡ଼ ଯେତେବେଳେ ବଢ଼ିଲା ତ ପଛରୁ ଧକ୍କାମୁକ୍କି ହେଇକି ଲୋକ ବି ଅଣନିଶ୍ୱାସୀ ହେଇଯାଉଛନ୍ତି।
ଠିକ ହେଇଥାନ୍ତା।
ସେଇଥିପାଇଁ ଯଦି ବାଉଁଶରେ ଆଗରୁ ବ୍ୟାରିକେଟିଂ କରିଥାନ୍ତେ ଷ୍ଟାର୍ଟିଂରୁ, ତ ଏସବୁ ହେଇନଥାନ୍ତା।
ବ୍ୟାରିକେଡିଂ ଯଦି ଆଗରୁ ହେଇଥାନ୍ତା, ସ୍ଥିତି ଉପୁଜି ନଥାନ୍ତା। ଏବେ ବିଳମ୍ବରେ ହେଲେ ମଧ୍ୟ ପୋଲିସ ପ୍ରାଥମିକତା ଦେଉଛି ଏବେ କେମିତି ଧାଡ଼ି ବାନ୍ଧିକି ଲୋକମାନେ ରହିବେ। ଯେ ପର୍ଯ୍ୟନ୍ତ ଧାଡ଼ି ବାନ୍ଧି ନାହାନ୍ତି ଲୋକ, ସେ ପର୍ଯ୍ୟନ୍ତ ଏମାନଙ୍କୁ ଟିକେଟ ବିକ୍ରି ହେଉଥିବା ଯେଉଁ ସ୍ଥାନ ସେ ଯାଏ ପହଞ୍ଚିବା ପାଇଁ କି ଦିଆଯିବ ନାହିଁ। ମୂଳ କଥା ଏବଂ ଗୋଟେ ଅପ୍ରିୟ ସତ କଥା ହେଉଛି ଉଦିତ, ଯେଉଁ ଲୋକମାନେ ଆପଣ ଦେଖୁଛନ୍ତି YMCA ଠାରୁ ଯେଉଁ 10,000 ଉର୍ଦ୍ଧ୍ୱ ଲୋକ ଏଠି ଅପେକ୍ଷା କରିଛନ୍ତି, ଏମାନଙ୍କ ଭାଗ୍ୟରେ ଟିକେଟ ବୋଧ ହୁଏ ନାହିଁ।
ହଁ, ନାଇଁ, କିନ୍ତୁ ସବୁ ପରେ ନଭେଶ, ଇଏ ଗୋଟେ ଆଶ୍ଚର୍ଯ୍ୟ କରୁଛି କି ବ୍ୟାରିକେଡ କରାଯାଉଛି ଏବଂ ବ୍ୟାରିକେଡ କରିବା ପରେ କୁହାଯାଉଛି କି ଆମେ 10,000, 15,000, 16,000 ଲୋକଙ୍କ କ୍ୟାପାସିଟିକୁ ଏଇ ବ୍ୟାରିକେଡ ଭିତରେ ସହଜରେ ଛାଡ଼ିପାରିବୁ।
କାରଣ 10,000, ବାରମ୍ବାର ଯେଉଁ କଥା ଆମେ କହୁଛୁ, 10,000 ଟିକେଟ, ଜଣକୁ ଦୁଇଟି ଲେଖାଏଁ ଟିକେଟ ମିଳିବ।
ତାପରେ ମଧ୍ୟ ଏଇ କଥା କେମିତି ପ୍ରଶାସନ, ପୋଲିସ ଚିନ୍ତା କରିପାରୁନି କି ଯୋଉ ସମୟ ଦିଆଯାଇଛି ଏଣ୍ଟ୍ରି କରିବା ପାଇଁ, ତା ପୂର୍ବରୁ ମଧ୍ୟ ଲୋକମାନଙ୍କର ଭିଡ଼ ଜମିବ, ସେ ଭିଡ଼କୁ କେମିତି ମ୍ୟାନେଜ କରାଯିବା କଥା?
ଦେଖନ୍ତୁ, ଏଥିପାଇଁ କି ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର ଜବାବ ନିଜେ କଟକ ଜିଲ୍ଲାପାଳ, କଟକ DCP, RDC, OCA କର୍ତ୍ତୃପକ୍ଷ, ଏଇ ଚାରି ବିଭାଗ ଲୋକ ଦେବା କଥା।
ହୁଁ
କାହିଁକି କିଏ କହିଲା ସେ ପ୍ରପୋଜାଲ ଦେବା ପାଇଁ ଗୋଟେ ମାଟି ପଡ଼ିଆରେ ଲୁହା ବାରିକେଡ ଲଗେଇବା ପାଇଁ, ଯୋଉଠିକି ସେ ପଡ଼ିଆରେ ସେ ବାରିକେଡକୁ ଲଗେଇବା ପାଇଁ କି ବା ତାକୁ ବାନ୍ଧି ରଖିବା ପାଇଁ କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ ସେ ବାରିକେଡ ବାନ୍ଧିବା, କାରଣ କଣ୍ଟା ପିଟା ଯାଇଛି, ବାଲିରେ ବାଲି ଭର୍ତ୍ତି ପଡ଼ିଆ, ସେ ବାରିକେଡ ଦୋହଲୁଛି।
ହୁଁ
ଆମେ ଯାଇଥିଲୁ ଭିତରୁ ଯେତେବେଳେ, ସେ ବାରିକେଡ ଗୁଡ଼ିକ ଦୋହଲୁଛି ଏବଂ ଓସିଆର ଯିଏ ରହିଛନ୍ତି, ଟେକ୍ନିକାଲ ଆଡଭାଇଜର ରହିଛନ୍ତି, ତାଙ୍କ ସହିତ କଥା ମଧ୍ୟ ହେଲୁ, ସେ ମଧ୍ୟ ଅସନ୍ତୋଷ ପ୍ରକାଶ କଲେ।
ଆଚ୍ଛା ଆଚ୍ଛା ନବେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ।
କାହାକୁ ଦିଆଗଲା?
ଇଏ ସୂଚନା ବର୍ତ୍ତମାନ ସମୟରେ ନବେଶ ଆମର ପ୍ରତିନିଧି ଲଗାତାର ଭାବରେ ଦେଉଛନ୍ତି। ବାରବାଟୀ ଷ୍ଟାଡିୟମ ବାହାରେ ଆପଣ ଇଏ ଭିଡ଼ ଦେଖିପାରୁଛନ୍ତି। YMCA ଛକରୁ ସିଧା ବାରବାଟୀ ଟିକେଟ କାଉଣ୍ଟର ପର୍ଯ୍ୟନ୍ତ ବାରିକେଡରେ ଲୋକମାନଙ୍କୁ ପ୍ରବେଶ କରିବା ପାଇଁ ବ୍ୟବସ୍ଥା ହେଇଥିଲା, କିନ୍ତୁ YMCA ଛକ ନିକଟରେ ଭିଡ଼ ଏତେ ମାତ୍ରାରେ ହେଇଗଲା କି ଭିତରକୁ ବର୍ତ୍ତମାନ ଆଉ ଏଣ୍ଟ୍ରି ଦିଆଯାଏ ନାହିଁ। ଯୋଉ ଭିଡ଼ ହେଇଛି ସେମାନଙ୍କୁ ପ୍ରଥମେ ବାରିକେଡ ବାହାରେ ବସେଇ ଦିଆଯାଇଛି। ତାଙ୍କୁ ଆଗେ ଲାଇନ୍ କରାଯିବ ଏବଂ କ୍ୟୁ କରିବା ପରେ, ଧାଡ଼ି କରିବା ପରେ ଜଣ ଜଣ କରି ଭିତରକୁ ଏଣ୍ଟ୍ରି କରାଯିବ। ଏଇଭଳି ଲମ୍ବା ଲାଇନରେ ବା ଭିଡ଼ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ କି ପାଖାପାଖି 10,000 15,000 ଲୋକ ଏବେ ପର୍ଯ୍ୟନ୍ତ ଭିଡ଼ ଜମେଇ ସାରିଲେଣି। ଟିକେଟ ଦେବା ଆରମ୍ଭ ହେଇନି, ଟିକେଟ ବିକ୍ରି ଆରମ୍ଭ ହେଇନି। ନବେଶ, ଯେତେ ପର୍ଯ୍ୟନ୍ତ ଏ ଭିଡ଼କୁ ଠିକରେ ମ୍ୟାନେଜ ନ କରାଯାଇ ପାରିଛି, ସେତେ ପର୍ଯ୍ୟନ୍ତ କ'ଣ ଟିକେଟ ଦିଆଯିବ କି କାଉଣ୍ଟରରେ? କାରଣ 9ଟା ସମୟ ଦିଆଯାଇଥିଲା, ଏବେ ତ ପାଖାପାଖି 9ଟା ହେବାକୁ ଆସିଲାଣି।
ବିଲକୁଲ ଦେଖନ୍ତୁ, ଭିଡ଼କୁ ନିୟନ୍ତ୍ରଣ, ଭିଡ଼ ଗୋଟେ ପଟେ ଏଇ ଯୋଉ ଭିଡ଼ ରହିଛି, ଟିକେଟ ବିକ୍ରି ସହିତ ଏ ଭିଡ଼ କିଛି ସମ୍ପର୍କ ନାହିଁ, କାରଣ ଅଲରେଡି ସେଠି ବ୍ୟାରିକେଡ ଭିତରେ ଲୋକ ରହିଛନ୍ତି, ପାଖାପାଖି 5000 ଲୋକ ବ୍ୟାରିକେଡ ଭିତରେ ରହିଛନ୍ତି। ତେଣୁ ସେଇମାନଙ୍କୁ ଟିକେଟ ବିକ୍ରି ଠିକ 9ଟା ବେଳେ ଆଉ 15 ମିନିଟ୍ ପରେ ଆରମ୍ଭ ହେଇଯିବ।
ଆଚ୍ଛା,
କିନ୍ତୁ ଏ ଭିଡ଼ ଅନିୟନ୍ତ୍ରିତ ଅଛି, ଇଏ ଭିଡ଼ ନିୟନ୍ତ୍ରଣକୁ ଆସିବ ଏବଂ ତାପରେ ଏମାନେ ଭିତରକୁ ଯିବେ। ସମୟ କେତେ ଲାଗିବ, ସେ ପର୍ଯ୍ୟନ୍ତ ଟିକେଟ ଥିବ ବା ନଥିବ ତା ତ ଗୋଟେ ଭିନ୍ନ କଥା।
ହୁଁ
କିନ୍ତୁ ମୋଟାମୋଟି ଭାବେ ଏମାନଙ୍କୁ ପୋଲିସ ଘଉଡ଼େଇବାର ଅନ୍ୟତମ ପ୍ରମୁଖ କାରଣ ରହିଛି ଯେ ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ, କାରଣ 9ଟା ବେଳେ ଟିକେଟ ବିକ୍ରି ହେବ ଏବଂ ଯେ ସମୟ ଯେତେ ଯଦି ପାଖେଇବ ସେଇ ସମୟରେ କୋଳାହଳମୟ ପରିବେଶ ହେବ।
ହୁଁ
ଏବଂ ଦେଖନ୍ତୁ, ବିକ୍ଷିପ୍ତ ଅବସ୍ଥାରେ ଏଣେ ତେଣେ ଚପଲ ପଡ଼ିଛି, ଲୋକ କୁଆଡ଼େ, ଚପଲ କୁଆଡ଼େ, କାହାର ଟୋପି ବା କ୍ୟାପ୍ ପଡ଼ିଛି, କାହାର ମଫଲର ପଡ଼ିଛି, ଅନ୍ୟାନ୍ୟ ଯେଉଁ ସବୁ ଗାମୁଛା ଇତ୍ୟାଦି ସବୁ ବିଭିନ୍ନ ସାମଗ୍ରୀ ଏଠି ପଡ଼ିଛି। କି କୁଆଡ଼େ ଛାଡ଼ି ଦେଇକି ଚାଲି ଯାଇଛନ୍ତି କିମ୍ବା ଛାଡ଼ି ଦେଇକି ଭିଡ଼ ଭିତରେ ସମସ୍ତେ ରହିଛନ୍ତି। ତେଣୁ ଅପେକ୍ଷା କରାଯାଉଛି 9ଟା ବେଳେ ଟିକେଟ ବିକ୍ରି ଏବଂ ତା ପୂର୍ବରୁ ଏ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି ବୋଲି ଆମେ କହିପାରିବା। ଉଦିତ।
ନିହାତି ଭାବରେ ଇଏ ଭିଡ଼ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ଯାହା ନବେଶ ମଧ୍ୟ ସୂଚନା ଦେଉଛନ୍ତି କି ଯେଉଁ ବ୍ୟାରିକେଡ ହେଇଛି, ସେ ବ୍ୟାରିକେଡ ଭିତରେ ପୂର୍ବରୁ ଲୋକମାନେ ଏଣ୍ଟ୍ରି କରିସାରିଛନ୍ତି, 9ଟାରୁ ସେମାନଙ୍କୁ ଟିକେଟ ମିଳିବ। ତାପରେ ମଧ୍ୟ ଆହୁରି ହଜାର ହଜାର ସଂଖ୍ୟାରେ ଲୋକମାନେ ଛିଡ଼ା ହୋଇଛନ୍ତି ଏବଂ ସେମାନେ ବ୍ୟାରିକେଡ ଭିତରକୁ ଏଣ୍ଟ୍ରି କରିନାହାନ୍ତି। ସେମାନେ ଏଣ୍ଟ୍ରି କରିବା ପରେ ତାଙ୍କ ପାଇଁ ଟିକେଟ ଆଉ ଆଭେଲେବୁଲ ଥିବ କି ନାହିଁ ତାହା ମଧ୍ୟ କହିବା ଅସମ୍ଭବ। କିନ୍ତୁ ଭିଡ଼ ସମ୍ପୂର୍ଣ୍ଣ ଭାବରେ ରହିଛି ବାରବାଟୀ ଷ୍ଟାଡିୟମ ବାହାରେ ଏବଂ